ଯାଜପୁର ସଦର ଥାନା ଛତିଶଦେବଲ ପଞ୍ଚାୟତ ମହମ୍ମଦ ଜମାପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। କିଛିଦିନ ପୂର୍ବରୁ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ କେନ୍ଦ୍ର କରି ଖୁଣ୍ଟିଆ ସାହି ଏବଂ ଦଳେଇ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଉଭୟ ସାହି ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ଏପରିକି ଗୋଟିଏ ଗୋଷ୍ଠୀର କେତେକଙ୍କ ଘରକୁ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ଆହତ ତ ମୁଁ ଜାଣିନି, କିନ୍ତୁ ଆମକୁ ତ ବାଡ଼େଇ ଦେଲେ, ଆମ ଲୋକ ଘେନି ପଳେଇଲେ। ଆମେ 2-2:30 ବେଳେ ଯାଇଥିଲୁ, ଚିକେନ୍ ପଇସା ବାକି ଥିଲା ଦେବା ପାଇଁ। ଦେଇକି ରିଟର୍ଣ୍ଣ କଲାବେଳେ ସେମାନେ ଆମ ମୋବାଇଲ ଛଡ଼େଇ ନେଇଗଲେ ଆଉ ତାପରେ ଆମକୁ ବାଡ଼େଇଲେ। ଆଉ ବାଗୁଲ ସାର୍, ଆମେ ଜାଣିନୁ। ଆମେ 3-4 ଦିନ ହେବ ଆସୁଛୁ ବାହାରୁ, ଗାଁ ଆସୁ କ'ଣ ହେଇଛୁ ଆମେ ଜାଣିନୁ। ଆମେ 2 ଜଣ ତ ଆଇଥିଲୁ, ଯାଇଥିଲୁ ଚିକେନ୍ ପଇସା 2 ଜଣ ଦେବା ପାଇଁ, ଆଉ ମୋବାଇଲ ନେଇଯାଇଛନ୍ତି ଛଡ଼େଇକି ମୋବାଇଲ। ଆମେ କିଛି ଜାଣିନୁ, ମୁଁ ବାହାରୁ ଆଇଛି ନା 4-5 ଦିନ, କ'ଣ ହେଇଛି ଗାଁ ଆସୁ ମୁଁ ଜାଣିନି। ହଁ, ସେମାନେ ଥିଲେ, ସେମାନେ ଗାଁ ଆସୁ ଆଗରୁ ହେଇଥିଲା କ'ଣ ଆମେ ଜାଣିନୁ। ଆମେ ଆମର କ'ଣ ଅଛି, ଆମେ ତ ଆଇଛନ୍ତି, ଆମେ ଯିବା ଚିକେନ୍ ପଇସା ଦେଇକି ଆସିବା। ଆଉ ତଥାପି 20-25 ଜଣ ତ। ସେମାନେ କିଳାରେ ବାଡ଼େଇଲେ, ତାପରେ ଆମେ ଯେମିତି ଦୌଡ଼ିକି ପଳେଇ ଆଇଲୁ, ବୋଲ୍ଡର ଫୋପାଡ଼ିଲେ।
ଆଜିର ଏହି ଗୋଷ୍ଠୀ ସଂଘର୍ଷ ଘଟଣାରେ ଉଭୟ ପକ୍ଷର 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ 2 ଜଣଙ୍କୁ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିସ୍ଥିତି ଉତ୍ତେଜନାମୂଳକ ରହିଥିବାରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମୁଁ ତ କହିପାରିବିନି, ମୁଁ ତ ଥିଲି ଟାଉନରେ, ତ ଖବର ପାଇଲି ଯେ ଗଣ୍ଡଗୋଳଟା ହେଇଛି। ମୁଁ ଗଲି ମେଡ଼ିକାଲ ପାଇଁ, ଭାଇ ମୁଣ୍ଡ ଫୁଣ୍ଡ ଫାଟିଯାଇଛି, ଆମର ସେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାର ହେଇକି ସେମାନେ ଆସୁଛନ୍ତି। ଆମେ ଧରି ଗୋଟେ ମେଡ଼ିକାଲ ସାଙ୍ଗେ ତ ଯାହା ଖାଲି ଶୁଣିଲୁ ଯେ ଯେଉଁ ପୂର୍ବରୁ ଯେଉଁ ଗଣ୍ଡଗୋଳଟି ହେଇଥିଲା, ଆମର ଯେଉଁ ମର୍ଡ଼ରଟି ହେଇଛି ସେଠି, ଆମ ଗାଁ ପିଲାକୁ ମାରି ଦେଇଛନ୍ତି ବୋଲି ଅଭିଯୋଗଟା ହେଇଛି ତାଙ୍କର, ସେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ହେଇନାହିଁ। ଯଦି ହେଇନି, ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ତାଙ୍କ ଉପରେ ଆଲିଗେସନ୍ ଅଛି ଯେ ସେମାନେ ମାରିଛନ୍ତି ଦଳେଇ ସାହି ବୋଲି। ଇଏ ସେଠି ଯାଇଥିଲେ ଆଜିକାଲି ତାଙ୍କର ଜିନିଷ ଦେବା ପାଇଁ, ସେଥିପାଇଁ ଏମାନଙ୍କୁ ଅଟକି ଦେଇକି ସେମାନେ କରିଛନ୍ତି ଆଉ ବାଡ଼ାବାଡ଼ି କରିଛନ୍ତି। ଏମିତି ଖବର ଯେତିକି ଆମେ ତ ଦେଖିନୁ।
ଆପଣ କ'ଣ ଚାହୁଁଛନ୍ତି? ତଦନ୍ତ ହଉ, ନ୍ୟାୟ ମିଳୁ?
ତଦନ୍ତ ନିଶ୍ଚିତ ହେବା ଦରକାର। ତଦନ୍ତ ନହେଲେ ଯେଉଁ ପିଲାକୁ ଧର ଦୁଇଟା ପିଲାକୁ ସେମାନେ 10-50 ଲୋକ ଯେଉଁ ବାଡ଼େଇବାର ଇଏ କରୁଛନ୍ତି, ନିହାତି ତଦନ୍ତ ହେବା ଦରକାର, ଠିକ୍ ଜିନିଷଟା ହଉ।
ଘର ଫର ପୋଡ଼ିଛି ବା ବାଇକ୍ ଫାଇକ୍ ଭାଙ୍ଗି ଆମେ ଦେଖୁଛୁ।
ଘର ପୋଡ଼ିବାଟା ତ ଇଏ ମାନେ କରିନାହାନ୍ତି ଯେ ଆମେ ତ ସେତେ ଉପସ୍ଥିତ ନଥିଲି, ତଥାପି ଯାହା ଖବର ପାଇ ସେମାନେ ନିଜେ ନିଜେ ଲଗେଇ ଦେଇଛନ୍ତି ବୋଲି। ଆଉ ଲଗେଇ ଦେଇକି ଆରମ୍ଭ ଲଗେଇଛନ୍ତି ଆମ ଉପରେ ଏଇ ଯେଉଁ ହେଇଥିବ, କିନ୍ତୁ କହୁଛନ୍ତି ଯେ ଆମେ ସେ ଆସିକି ଲଗେଇଦେଲେ, କିନ୍ତୁ ଏମାନେ କିଛି ତାକୁ ବାଡ଼େଇ ଦେଲେ, ଆମେ ନେଇକି ପଳେଇ ଆସିଛନ୍ତି, ସେ ତାଙ୍କ ନିଜେ ନିଜେ ଲଗେଇଛନ୍ତି ବୋଲି ଆମେ କହିବୁ।
ତ ଏମାନଙ୍କ ପ୍ରତି ଆକ୍ରମଣ କରାଯାଇଛି ପୂର୍ବ ଶତ୍ରୁତାକୁ ନେଇକି ଏମିତି ଆକ୍ରମଣ?
ନିଶ୍ଚିତ, ପୂର୍ବ ଶତ୍ରୁତା କ'ଣ, ମର୍ଡ଼ରଟା ସେମାନେ କରିଛନ୍ତି ବୋଲି ଆମେ ଜାଣିଛୁ। ଯେତିକି ସୁରାଗ ମିଳିଛି ଆମକୁ, ସେମାନେ ଦଳେଇ ସାହି ମର୍ଡ଼ର କରିଛନ୍ତି। ପୋଲିସ ତାଙ୍କର ତଦନ୍ତ କରୁଛି, ଏପର୍ଯ୍ୟନ୍ତ କିଛି ସତ୍ୟତା ତ ବାହାରି ନାହିଁ, ଆମେ ଜାଣିଛୁ। ସେଥିପାଇଁ ସେଇ ନେଇକି
ମଝିରେ ବି ଉଭୟ ପକ୍ଷରୁ ଥାନାକୁ ମଧ୍ୟ ଯିବା ହେଇଥିଲା।
ଯାଇଥିଲେ, ଥାନା ଯାଇଥିଲେ। ଆମେ ବି ଜାଣି ଥାନା, ଆମେ ବି ଯାଇଥିଲୁ ଥାନାକୁ, ଥାନାରେ ବସିଥିଲୁ ଯେ ଆମକୁ ଗୋଟେ ଯେଉଁ ମର୍ଡ଼ର କେସ୍ର ତଦନ୍ତ କରାଯାଉ, ଆମକୁ ନ୍ୟାୟ ମିଳିବ, ସେଥିପାଇଁ ଯାଇଥିଲୁ ଥାନା। ସେଥିପାଇଁ ସେ ବି ଦେଇଛନ୍ତି, ପୋଲିସ ବାଲା ଦେଇଛନ୍ତି, ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଆମେ ଠିକ୍ ତଦନ୍ତ କରି ନ୍ୟାୟ ଦେବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।